ଗାଇছে।
ହେ ବନ୍ତରା ଟିକେ ଅଟକି ଦେଇଛନ୍ ଗୋ।
କାଁ କରୁଛ ବାବୁ?
ତା ନନ୍ଦ ପରେ ମା ଏକ ଜିମି ବଲା ସେ ଦୁଇ ଜିମି ବଲେ ମେସେ ମୁସା ତିନି ଯାଇଛନ୍। ହସି ଦେଶ କେନ୍ତା ଆମେ ପୁରା କଥା ହସି
ନା, ମତେ ସତ୍ କଥା କହ।
ହେଲେ ଯାଇଥିଲି ଗୋ।
ହଁ,
କାଁ କରବୁ, କାଁ ବୋଲେ ଜାଣିଛୁ, ଭୁବି ମନଟା ଅଛେ ଗୋ, ହସି ଦୋଲ।
ମତେ କେତେ ନାଇଁ କେତେ ଭଲ ପାଏସନ୍।
ହଁ, ଭଲ ପାଉଛୁ।
ହଁ
ହେଲେ କାଁ କରବୁ, ତାଙ୍କର ଘରେ ମନୁଷ ପିଲା ନାଇଁ ନ ଗୋ।
ହଁ ହଁ, ଯେ କାଁ ହେଲା?
ଘର ଦ୍ୱାର କାହାକେ ଦେଇକିରି ଯିମି ରେ, ଘରେ ମନୁଷ ପିଲା ନାଇଁ ନ ବଏଲା। ଆର୍ ଯଦି କହିଛେ ହେ ପିଲାକେ ନିଜେ ଆବା କହିଦେବୁ ଯା ବଲା।
ହେନ୍ତା ବୋଇଲେ?
ହେତ୍କି ଶୁନିଛ ଜାନି ଶୁନିଛ, ତୁମର ମାଝି ତ ଚିହିକି ଉଠଲା ଗୋ।
କେନ୍ ମାଝି?
ହଗ ତା ନନ୍ଦ କାଁ ବୋଲଛ ଯେ ଆମେ କାଁ ଜାନୁମା ମାଝି ବୋଲଛେ।
ମାଉସୀ ବୋଲସି ହେଟା, ମାଉସୀ ବୋଲସି ଗୋ।
କାଁ ବୋଲା ଜାଣିଛୁ?
ହଁ,
ଆରେ ହେ ଅର୍ଜୁନ ପ୍ରିୟା ଚେଟିର କଥା ମାନି ଯାଇଛୁ, ହେ ବୁଠିର କଥା ମାନି ଯାଇଛୁ।
ମତେ ପୁରା ବୁଠି ବୋଲି ଦେଲେ।
ଆର୍ ଦାଦା 6 ଫୁଟିଆ 7 ଫୁଟିଆ ବୋଲବା କା ମୁଁ ବୁଠି ବୋଲ ଦେ।
ତମେ ବି ତାଙ୍କର ସପୋର୍ଟ ହଉଛ ହେଲା।
ପହଲା କଥା କହୁଛୁ ନା ଆମେ
ଲାଜ ଆଣିଛେ।
ହଁ,
ମନୁ କହୁଛୁ, ଆମେ ଯାହା ଶୁଣିଛୁ ତାହା କହେସୁ। କାଁ ବୋଲା ଜାଣିଛୁ?
ହଁ,
ହେ ଚେଟିର କଥା ମାନି ଯାଇଛୁ, ହେ ବୁଠିର କଥା ମାନି ଯାଇଛୁ, ଭାଇ କାଇ ରାଣୀ ବୋଲା।
ତମକୁ ଫେର ରାଣୀ ବି ବୋଲି ଦେଲେ।
ରାଣୀ ବୋଇଲେ ମତେ ଦୁଃଖ ନାହିଁ, ହାତୁ ଗଲା ଲାଖ ଆର୍ ଗୁଟେ କେ ଦେଖ।
ହଁ
ହଁ, ଆଜିକାଲି ଫେସବୁକ୍ ଜମାନା, ଇନଷ୍ଟା ଜମାନା, ୟୁଟ୍ୟୁବ ଜମାନା, ସାଙ୍ଗେ ସାଙ୍ଗେ ରିପ୍ଲାଏ ଆସୁଛି ହେଲା, ଦୁଃଖ ନାହିଁ ହେଲା।
ହଁ ହଁ ହଁ,
ହେଲେ ଗୁଟା କଥା ଯଦି କହିଛେ ସେ ପିଲା ତାର ଦେହରେ ରକତ ଥିଲେ ଆବା କହିଦେବୁ ଯା, ତାର ଛାତିରେ ସାହସ ଥିଲେ ଆବା ବୋଇଲା।
କାଣା? ହଁ, ହେନ୍ତା ବୋଇଲେ?
ମୁଇଁ ବୋଇଲି ଅର୍ଜୁନ ପିଲା ତ ମାସକ pocket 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 blood donate କରୁଛେ ରେ, ମୁଇଁ ନେଇଛେ ବୋଲିକି ଜାଣିଛେ, ସେ ମାଝି କେବେ ନେଇଛେ ଯେ ଜାଣବା?
ନାଇଁ,
ବାବୁ ଆର୍ ଗୁଟେ କଥା କହିଲା, ତାର ବାପର ହେଇଥିଲେ ଆବା କହିଦେବୁ ଯା, ଆର୍ ତାର ମାମୁଁ ଘରଟା ହେଇଥିଲେ ନାଇଁ ଆବା କହିଦେବୁ ଯା ଅର୍ଜୁନ ପୁରିଆ ବୋଇଲା।
ହେନ୍ତା ବୋଇଲେ ପୁରା ବୋଲେ ମତେ ଯିବାକେ ପଡବା ଯେ।
ହଁ ତୁମେ ପରେ ଯିବ।
ହବ, ଶୁଣ, ନମ୍ବର ଟିକେ ନାଇଁ ତ କାଁ କହିଲେ?
ନମ୍ବର ତ ନମ୍ବର ଗୋ,
ମୋର ନମ୍ବର ହେଲା ଦେଇ ଦେଇଛି ତ।
ତୁମର ନମ୍ବର। ସେ ମାଝି ତ କଥା ଶୁଣବାର ନାଇଁ ଗୋ, କେନ ଏଡ଼କି ମେରା ଧରିଛେ ତୁମର ମାଝି, ତୁମର ମାସି ଏଡ଼କି ମେରା କୁଟଲା ଯେ କୁଟଲା ଯେ କୁଟଲା ଭାଙ୍ଗି ଦେଲା।
ମାଉସୀ ଗୋ ହେଟା। ହଁ,
ନାଇଁ, ହେଟା ୟୁଟ୍ୟୁବରେ ମାରିଦେଲା ଗଲା, ହେଟା ବାହାରି ପଡବା ଯେ।
କାଣା?
ଆ ମା ସୁରାସୁରୀ ଦଣ୍ଡ ନୃତ୍ୟ ବିପିନ ଜାଲ ବୋଲା ଖୋଲ ଖୋଲ ବାହାରି ପଡବା।
ହଁ,
ହଁ।
ସବୁ ଜାଣିଛେ କଣ ଶୁଆ କଥା କହିବୁନି ମନେ ବଢିକରି ହେଲା ମାନିକରି ଅଛି, ମାନିକରି ଥା।
ଏ ବୁଆ ଗୋ ମାଗୋ। କୋଲା କୋଲା ମୁଇଁ ରହିମି ରେ ପଟିଆ।
ମାନିକରି ଅଛେ। ହଁ, ଠିକ ଅଛେ, ତାହେଲେ ମୁଇଁ ଯାଉଛେ ହେଲା।
ଏ ବା ଯାଉଛ ମୁଇଁ
ବାବରେ, ତାହେଲେ ମାଇ ଘରକେ ଯିମା।
ଓ ଯାଅ ବିଲା ଯାଅ।
ରତକା ଆଗା କିଏ କିଏ ମମତା କର ପାଇବ ପରା ଯିବ ହେଲା।
ଆରେ ହେ ଦୁତିକା ମୁଖରୁ ଶୁଣିଆଛି ତା ଆର ମଦନ।
ଆଗା ଆଗା ଅର୍ଜୁନ ପୁରିଆ
ହଁ,
ଇଏ
ଇ ରେଡା ଖୁଲେନ ଡାକୁଛି ଟିକେ ଶୁଣ। ହେରା କିରା କିରା ଦେବ ବୋଲଥିଲ, ବୁଲି ବୁଲା ନା ଗଲ କି?
କିଏ ହେଲା ଇ କୋଲା କୋଲା ନେବ କି?
ହେରା କିରା କିରା ଦେବ ବୋଲଥିଲ ଯେ ମା ଗୋ ଗଲା ବେଲକେ ନକଟା ଦେମି, କାନଟା ଦେମି, ବେକଟା ଦେମି, ଇନେ ଦେମି, ସେନେ ଦେମି, ଆର୍ କେନେ କେନେ ଦେମି ନାଇଁ କହୁତ।
କାଣା ଦେମି ବୋଲଥିଲି ଯେ ତୁମେ ଆଣିଦେଲ କାଁ ଯେ ମୋର କାମଟା କଲ କାଁ ଯେ ତମକୁ ଦେମି?
ଇଏ ମୋର୍ ଛୁଆର ମୁହଁ କେ ଦେଖ, ଯଦି ନାଇଁ ଦେବ ମୋର୍ ପିଲା ଛୁଆ ନିଶ୍ୱାସ ହବ, ମୋର୍ ମଧୁଆ ଘର ନିଶ୍ୱାସ ହବ, ଆର୍ ମୋର୍ 1.5 ର ନିଶ୍ୱାସ ବୋଲେ ତ 50 ଶୁଖି।
ହଁ, ତାଙ୍କର ନିଶ୍ୱାସ ଟିକେ ପଡ଼ତା ବୋଲେ ଭଲ ତ।
ଏ ମା, ଇଟା ଧର ତ, ଏଇଟା ତୋର ମୁନୁଷ କେ ଦେଇଦେବୁ ଖାଇବା, ଏଇଟା ଧର ରେ।
ଇଟା ଛାଡ଼ି ଦେଲା ନ ଗୋ, ଇଟା ଛାଡ଼ି ଦେଲା ନା, ସୁଗରି କେ ଦେଇ ଦଉଛେ।
ଏ ଭାଇ କିସ ଆରେ ନେ, ଆରେ ନେ।
ରହିଥା ନେମି ନ ଗଲା
ବାବୁରେ, ଯା ତମେ ଦେଇଦେ।
ଓ ବାହାର କରା ଦି।
ଏତେ ଇନୁ ବାହାର କରା, ATM ନେଇକରି ବାହାର କରା, ଟଙ୍କା 10,000 ଦେଇଦେ।
ଆ ଯାଉ ୟା।
କରୁଛେ ବୋଲି କବାଟଟା
ବାବୁରେ,
ହେଟା ହିରୋଇନ ହେବାର ଲାଗି
ଏଟା ତୋର କଷ୍ଟରେ ବାହାରୁଛେ।
ହେନ୍ତା କାଁ
କେତେ ଜାଗା
ହଁ।
ଇନୁ ବାହାର କରା
ଏ ଦେ, ଏ ଦେ ତ ଦେ ନେ ଏ 10,000।
ନାଇଁ ନା, କାଁ କଥା କହୁଛ ଏଇଟା?
ଯେ ଇଆଡ଼େ ଶୁନ ତ।
ବିହା ବର୍ପଣ ଲୋକ 10 ଲାଖ 12 ଲାଖ ଟଙ୍କା ଖର୍ଚ୍ଚ, ଟଙ୍କା 10,000
ଯେ ତମେ ଆଣି ଦେଇଥିତ ବୋଲେ 10 ଲାଖ ବି ଦେଇଥିତ ହେଲା।
ଯେ ଇଆଡ଼େ ଦେ ଦେ ଦୋ।
ଏ ଟଙ୍କା 10,000 ଦିଅ, ତମେ ଚିନ୍ତା ନାଇଁ କର ହେଲା।
ଧରିକି ଯାଅ। ବାଟା ବାଟେ ଯାଅ।
ଏ ଦେଖ, କାଁ କରବ ଜାଣିଛ?
ହେନ୍ତା ନାଇଁ ହେଇପାରେ।
ହଁ
ଏ ବା
କାଣା ଯେ ହେଇପାରେ।
ହଁ
ଲାଖେ 2 ଲାଖର ଜବାବ ହେଇଥିଲା ହେଲା,
ହଁ,
50,000 ତନୁ ଥାଉ, 50,000 ଦେଇଦେ ହେଲା।
ଏ ବାଗୋ ମାଗୋ।
ବାବୁରେ, ଯଦି ଆଣି ଦେ ହଗୋ ପହ୍ଲା ରୁଇବା ଲାଗି ତମକୁ ଡାକମୁ, ଆରି ଚାରି ତରା ବୁଲି ଦେବାର ଦିଅ ଭୂତି ଦିଅ ବୋଲେ କିଏ ଦେବା ତମକୁ?
ଓ
ହେଥିଲାଗି କହିଥିଲ ମୁନୁଷ ପିଲା ମୋର ଟିକେ ପିଗରି ଆଇଥିବେ ନାଇଁ ପି ଲାଲ ଆଖି ଦେଖାବ ନିଜର ଘର ମାଝିକୁ
ଠିକ ଅଛି, ତମେ ଯ। ହଁ, ହେଲା।
ସବୁ ଜାଣି।
ଏ ମା, ୟା ମା ଗୋ ଆଗୋ।
ହରି ହେ ଦୁତିକା ମୁଖରୁ ଶୁଣି ଅଚ୍ୟୁତ আর ମଦନ ଜ୍ୱାଳାରେ ତନୁ ଆରତ। ପଲଙ୍କ ତେଜି ଉଠିଲେ ମୋହନ আর ଚନ୍ଦ୍ରସେନା ପୁରେ କଲେ ଗମନ। ରାଧା ଶୟନ ମନ୍ଦିରେ ତାଙ୍କର ଦ୍ୱାରେ ପରବେଶ ହୋଇ ଋଷିକେଶ ନାରାୟଣ ନାରାୟଣ ଯାଇ କବାଟରେ କର ଦେଲେ ନାରାୟଣ ହୋ। ବାବୁରେ ମଠ, ତାହେଲେ ମାଇ ଘରକୁ ଟିକେ ଉଠାବାକେ ପଡବା।
ଓ ଠିକ ଅଛେ।
ଆଗୋ ମାଇ, ମୋର ସୁନ୍ଦରୀ ମୁହିଁ ମାଇ, ମୋର ହସିରୀ ମାଇ, ତମେ ଜଲଦି ଉଠ ମୋର ଧନ। ମୁଇଁ ପୁରା ତମର ନିଜର ଭଞ୍ଜା ଆସିছে ଗୋ। ବାବୁରେ ନାଇଁ ଶୁଣବାର।
ଓ ମାଇ କେନ୍ତି ଶୋଇଛନ୍ ଜାଣିଲ ନା ମା?
କେମିତି ଶୋଇଛନ୍?
ମାଇ ତ ଚେତିକରୁ ଶୋଇଛନ୍
ଆରେ ଚେଇଁ ଶୋଇଥିବ ଯିଏ।
ଆର୍ ତାକୁ ଉଠେଇବ କିଏ ବାଲା?
ବାବୁରେ ଟିକେ ଭଲ କରି ଉଠାବାକେ ପଡବା।
ଠିକ ଅଛି।
ରାଧେ ରାଧେ ଗଜଦନ୍ତ ପଲ୍ୟଙ୍କରୁ ନିଦା ଖଣ୍ଡିକ ଭାଗ ଗୋ ଏ କିଶୋରୀ।
ଓରେ ଆରେ କିଏ ସେ ଡାକୁଛ ମୋର ନାମ ଧରି?
ଆଗୋ କାମ ହାତରେ ଡାକୁଛି ମୁଁ କୁଞ୍ଜ ବିହାରୀ, ମୁଇଁ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ଶ୍ରୀ ସୁକସାରୀ ବାବୁ ଗୋ, ମୋର ଗେଲା ରାତ୍ରେ ଆସିବେ କି ପରି?
ନା ନା ରାଧାମାଇ, ମୋର ନାମ ଘନଶ୍ୟାମ ଘନଶ୍ୟାମ ଘନଶ୍ୟାମ।
ଓରେ ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ମୋର ଗେଲା ଖୋଜି ଯ ସ୍ୱର୍ଗ ଭୁବନ।
ନା ନା ରାଧାମାଇ, ମୋର ନାମ କଳା ଭ୍ରମର ବର, ତୋ ପୁଷ୍ପ ଚୁମ୍ବିବାକୁ ଆସିଛି ଗୋ ରାଧେ।
ଯା ଯା ରେ କଳା ଭ୍ରମର ବର, ତୁଇ ଫେରି ଯା ପଦ୍ମ ବନର, ମୋର ଭ୍ରମରରେ ଇ ଫେରି ଯା ପଦ୍ମ ବନର।
ଏ ବାବୁ, ମାଇ ହର କାଁ ବୋଲେ ବୁଝି ପାରିଲ ଭାଲ?
ହଁ ହଁ, ହେଟା ବୁଝି ନା ପାରିଲି।
ଆର୍ କେନ୍ ପଦ୍ମା ବନାଙ୍କ ପରେ ଯିମା ପରା।
ଆର୍ କେନ୍ ପଦ୍ମବନକେ ମତେ ବଟଉଛ ରାଧା ମାଇ? ତମେ ତ ଗୋଟେ ପଦ୍ମବନ, ଆର୍ ତମର ପଦ୍ମବନ ମଧ୍ୟରେ ଗୋଟେ ପ୍ରସ୍ଫୁଟିତ ପଦ୍ମ ପୁଷ୍ପ ଫୁଟିଛି। ଏଇ ରସିଆ ପିଲା, ଏଇ ଭମର ପିଲା ଗୋପପୁର ମୁଇଁ ଦୌଡ଼ି ଦୌଡ଼ି ପଳେଇ ଅଛି ମୋର ଧନ, ଜଲ୍ଦି ଟିକେ ଉଠ।
ଏ ବାବୁ, ତମେ ହେ ଫୁଲଟା ନେବ ଆର୍ ମତେ ହେ ଯେନ୍ ଭୁଇଁଆଡ଼େ ଯେନ୍ ନାରଟା ଟିକେ ନାଇଁ ଅଛେ, ହେ ନାରଟା ଟିକେ ଦେବ ତ ମତେ।
ହଁ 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 ହଁ, ନେବୁ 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 ନେବୁ।
ହେ ଭଗବାନ, ଏଇଟା କିରଣ ଚୋର ମାନେ ଆସିକରି ନା ହେଲା କଥା ମାନେ କହୁଛନ୍ ବୋଲୁଛେ। ଉଠ ସୀତା ନନୀ, ଉଠ କାହିଁକି? ଏ ନନୀ, ନନୀ, ଏ ନନୀ, ଏ ଉଠ ତ, ଦେଖି ଆସ କେନର ଚୋର ମାନେ ଆସିଛନ୍। ଆରେ ମାଇ ମାଇ ବୋଲେ ଡାକିକରି ଆମର କବାଟକେ ଠାକ ଠାକ ପିଟୁଛନ୍ ଭାଇ।
ମା ଏତ୍କି ରାତି କିଏ ଆସିଲ?
ଦେଖ ତ, ଅଧା ରାତି ଆସିଛନ୍ କେନର ଚୋର ମାନେ ଯେ। ଆରେ ମାଇ ମାଇ ବୋଲିକି ଆମର କବାଟକେ ଠକ ଠକ ପିଟୁଛନ୍।
ସତେ କେଁ?
ହଁ, ଆମର ସିଂହ ଦ୍ୱାରେ ଠିଆ ହେଇଛନ୍, ଆରେ କବାଟକେ ଠକ ଠକ ପିଟୁଛନ୍।
ହଏ।
ଯତ ଦେଖିକିରି ଆସିବାର ମେ କେନୁ ଆସିଛନ୍, ତାଙ୍କର ନାଗା ମାନେ କାଇଁ କାନା ବୁଝିବାର ଆସିବ।
ସତେ?
ହେ ରକ୍ଷାକୁ ସପି ସପି ଖାଯିବ ତ।
ସପି ସପି ଯିମି।
କାହିଁ ଆସିଛନ୍ ଆମର ଘରକେ ଯେ?
ନା ରେ ଗଜା ପଇସା ମାଣା ପଇସା ରହି କର ବାଗଲୁ ଖାଇବା ଜି ହଲୋ କାଇଚେ କେନାଳେ ଅଛ?
ଏ ବନି, ଏ ଆମର ସିଂହ ଦ୍ୱାରେ ଥିଲେ ହେ କଦଳୀ ବଗିଚା ଆଡ଼େ ଯାଇଥିବେ, ଦେଖ ଯ ପଚରାବ ଆର୍ ଦେଖିଲେ ପଚରାବ ତମେ କେନୁ ଆସିଛ, ତମର ନାଗା ମାନେ କାଇଁ କାନା ବୋଲବ ଆର୍ ବୁଝବାର ପଳେଇ ଆସିବ।
ହଁ। ସତେ କେଁ?
ହେର ଯ, ବାରିଆଡ଼େ ଯ।
ଏ ବାବୁ ଗୋ, ତମ ନା କାଣା ଗୋ ପିଲା?
ହଁ ହଁ, ମୋର ନାଁ, ମୋର ନାଁ କହିଦେମି।
ହଏ ହଏ। ହଁ।
ମୋର ନାଁ ହচ্ছে କୃଷ୍ଣ,
କୃଷ୍ଣ। ତମର ଘର କେନା ଗୋ?
ଗୋପପୁର।
ଗୋପପୁର।
ଆର୍ ମୁଇଁ ହଉଛେ ଖପରପୁର।
ଗୋପରପୁର।
ହଏ।
ତୋ ନା କାଁ?
ଏ ବନି, କାଁ ବୋଇଲେ?
ନା।
14 15।
ଏ ସେ କୃଷ୍ଣ ପରେ ଆସିଛନ୍, ତାଙ୍କର ଘର ଗୋପପୁର ବୋଲୁଛନ୍।
କୃଷ୍ଣ ଆସିଛ।
ହଇଲୋ ହଇଲୋ।
ଏ ବନି, ତମେ ଦେଖିଲ ଗୋଟେ କଥା, ସମ୍ପୂର୍ଣ୍ଣ ମିଥ୍ୟା କଥା ମାନେ କହି କରି ଗୋପପୁର ଚୋର ମାନେ ଆସିକି ଆମକୁ ଭଡୁଛନ୍।
ହଁ, ସତେ କାଁ?
ଏ ବନି, ହେ ଗୋପପୁର ହେ ତୁମର ଯଶୋଦା ନାନୀର ପୁଅ କୃଷ୍ଣ ଯେନ୍ ବୋଲୁଛନ୍, ସତ୍ କଥା ହେଲେ ସେ ପିଲା ଛୋଟିଆ ହେଇଛନ୍, ସେମାନେ ସାନ୍ଟେ ଅଛନ୍।
ୱା। ହଁ, ମାଡ଼େଟେ ହେଇଛନ୍। ହଏ ହଏ,
ଆର୍ ସେ ପିଲା ଯଦି ହେଇଥିତେ ସିଧା ସଳଖ ଟୋର ଟୋର ଆମର ଘରକେ ଆସିଥିତେ।
ସତେ କାଁ?
ଏତ୍କି ଅଧା ରାତିରେ ଆସିକରି ଆମକୁ ନା ହୁରିଆ କରବାଟା ଭଲ କା?
ହଏ ତ।
ଏ ବନି, ମାଇକଡ଼ା ଟୁକେ ଜୁଡ଼େ ଅଧା ରାତିରେ ଆସିକରି ଏନ୍ତା ହୁରିଆ କରବାଟା ଇ ଲୋକେ ଦେଖିଲେ ଚଳ କାଁ ବୋଲବେ ମତେ କହ ତ।
ୱା। ହଁ
ଦେଖ ରେ, ହେ ଟୁକେଲ ମାନେ ହେ ପିଲାମାନଙ୍କୁ ନାଇଁ ଢୋକା ହେ ପିଲାମାନେ ଆସିଛନ୍
ହଁ ତ।
ହେନ୍ତା ନାଇଁ ବଲନ୍।
କାଁ ବୋଲବେ? ମୋଟେ ବାର ନାମ ଯାକ ଦେବେ ଜାଣିଛ।
ଏ ତାଙ୍କର ଭଞ୍ଜାକେ ଡକେଇଛନ୍ ଆର୍ ଭଞ୍ଜାର ଗୋଡ଼ ଧୋଇକିରି ପାନ ପିଇବେ ଆଜି ବୋଲିକି କେତେ ବଢିଆ ବୋଲବେ ତମେ।
ହଏଲୋ।
ଏ ବନି, ସମ୍ପୂର୍ଣ୍ଣ ମିଥ୍ୟା କଥା ମାନେ କହି କରି ଗୋପପୁର ଚୋର ମାନେ ଆସିକରି ଆମକୁ ଭଡୁଛନ୍, ଆମକୁ ହୁରିଆ କରୁଛନ୍।
ୱା। ହଏ ହଏ ହଏଲୋ।
ଯଦି ବି ତମର ଯଶୋଦା ନାନୀ ପୁଅ ଆସିଛନ୍, କୃଷ୍ଣ ବୋଲୁଛନ୍, ତାହେଲେ କଥାଟେ ପଚରାମା, କହିପାରିବେ କା
ହଁ,
ଓ ଚିନ୍ତା ଛାଡ଼ ଗୋ, ଚିନ୍ତା ଛାଡ଼, ଗୁଟେ କାଣା ଚାରିଟା କାଣା ତମର ଭିତରେ ଯେତିକି ଅଛି ଅଗଣିର ଛାଡ଼।
ପଚରାବନି? ଇଏ ବୁଆ ହେଟା ବାର ଗୋଟେ କିଏ
ମାଗ ତ 14 15 ବୋଲୁଥିଲେ ତାଙ୍କର ନା।
ହେନ୍ତା କା?
ହଏ ହଏ ହଏ
ଏ ବନି, ତାହେଲେ ପଚରାମା।
ଛାଡ଼ି ବସ ରେ ମା ଗଣ୍ଡିର।
ହଏ ପଚରାମା।
ହେନ୍ତା କା?
ହଁ
ଏ ସୁରୁ ବାବୁ ସାରି ଦେଲୁ,
ହଏ ହଏ।
ଏ ସୁନା ପିଲା ସାରି ଦେଲୁ, ମାଇ ବୋଲୁଛୁ ଆର୍ ହୁରିଆ କରୁଛୁ, ମାଇ ବୋଲୁଛୁ ଆର୍ ହୁରିଆ କରୁଛୁ, ଆରେ ମାନ ମହତ ମୋର ସବୁ ନେଲୁ।
ହଁ
ବାବୁ ଗୋ,
ମାଇ ଗୋ।
ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ। ଏ ମାଇ ବୋଲୁଛୁ ଆର୍ ହୁରିଆ କରୁଛୁ, ମାଇ ବୋଲୁଛୁ ଆର୍ ହୁରିଆ କରୁଛୁ, ମାଇନା ମହାତ ମୋର ସବୁ ନେଲୁ। ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ। ଏ ବଡି, ଏହାତେ ବାବୁକୁ ପଚରାମା, ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗର କଥା ନେଇକରି କଥାଟେ ପଚରାମା,
ୱାଓ। ହ୍ୟାଲୋ।
ବେବେ।
ସତେ କେ?
ତାପରେ ବିଶ୍ୱାସ କରମା ଏଇଟା ପ୍ରକୃତ ଶ୍ରୀକୃଷ୍ଣ ଭଗବାନ ଆସିଛନ୍ ବୋଲିକରି।
ହ୍ୟାଲୋ।
ଏ ବାବୁ ଗୋ, ଇ ସତ୍ୟ ଯୁଗେ ତମେ କା ଦୋଷ କଲ ଯେ କଲି ଯୁଗେ କାନା ନାହିଁ?
ହଁ ହଁ,
ତ୍ରେତା ଯୁଗେ ହରି କେ ଭୁଲ କଲ ଯେ କଲି ଯୁଗେ ହାତ ନାହିଁ? ଇ ସତ୍ୟ ଯୁଗେ ତମେ କା ଦୋଷ କଲ ଯେ କଲି ଯୁଗେ କାନ ନାହିଁ? ତ୍ରେତା ଯୁଗେ ହରି କେ ଭୁଲ କଲ ଯେ କଲି ଯୁଗେ ହାତ ନାହିଁ? ଗୁଟା ଗୁଟା କରି କହ ବଂଶୀଧାରୀ, ସତ୍ୟ ଯୁଗେ ତୁମେ କା ଦୋଷ କଲ ଯେ କଲି ଯୁଗେ ତୁମର କର୍ଣ୍ଣ ନାହିଁ?
ହ୍ୟାଲୋ।
ଇ କଲି ଯୁଗରେ ଭଗବାନଙ୍କର କର୍ଣ୍ଣ ନାହିଁ।
ହଁ ତ।
ଏ ବାଡ଼ି, ଇ କଲି ଯୁଗରେ ଭଗବାନ ହେଲେ କିଏ ଜାଣିଛ?
ୱାଓ। କିଏ ହେଲା?
ସେଇ ଜଗତର ନାଥ ସେ ଜଗନ୍ନାଥ, ସେ ପୁରୀ ଶ୍ରୀକ୍ଷେତ୍ର ନୀଳାଚଳ ଧାମରେ ବସିକରି ଭଗବାନ ଦେଖୁଛନ୍।
ହ୍ୟାଲୋ। ହଁ।
ହେଲେ ଭଗବାନ ସତ୍ୟ ଯୁଗରେ କାଇଁ ଦୋଷ କରିଥିଲେ ଯେ ଇ କଲି ଯୁଗରେ ଭଗବାନଙ୍କର କର୍ଣ୍ଣ ନାହିଁ?
ବେଶ। ନାହିଁ।
ହଁ।
ବାବୁ ଗୋ, ତ୍ରେତା ଯୁଗେ ହରି କାଇଁ ଭୁଲ କଲେ ଯେ ଇ କଲି ଯୁଗେ ତୁମର ହସ୍ତ ନାହିଁ?
ହଁ ହଁ।
ନାହିଁ।
ଭଗବାନଙ୍କର ଇ କଲି ଯୁଗରେ ହସ୍ତ ବି ନାହିଁ ଗୋ ବାବୁ।
ହଁ ହଁ।
ସେ ତ୍ରେତା ଯୁଗେ କାଇଁ ଭୁଲ କରିଥିଲେ ଯେ ଇ କଲି ଯୁଗରେ ହସ୍ତ ବି ନାହିଁ?
ହଁ ହଁ।
ଏଇଟା ସତ୍ୟ ଗଲା, ତ୍ରେତା ଗଲା।
ତାପରେ?
ବାବୁ ଗୋ, ଇ ଦ୍ୱାପର ଯୁଗେ ହରି କାର ସାପ୍ୟ ପାଇ କଲି ଯୁଗେ ଆଖି ପତା ନାହିଁ।
ହଁ।
ଆର କାନେ ହରି କାଇଁ କାମ କଲ ଯେ ପାହାବି ତ ତମର ନାହିଁ। ଦ୍ୱାପର ଯୁଗେ ହରି କା ସାପ୍ୟ ପାଇ କଲି ଯୁଗେ ଆଖି ପତା ନାହିଁ।
ହଏ।
ଆର କାନେ ହରି କାଇଁ କାମ କଲ ଯେ ପାହାବି ତ ତମର ନାହିଁ। ଭଲ କଲୁ କି ଭୁଲ କଲୁ ଯେ ବା, ଭଲ କଲୁ କି ଭୁଲ କଲୁ ଯେ ବା, ବିପିନ ବାଲେ ଏତେ ସରି ହେଲୁ। ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ, ଏ ସୁରୁ ବାବୁ ସାରି ଦେଲୁ, ଏ ସୁନା ପିଲା ସାରି ଦେଲୁ। ବାବୁ ଗୋ,
ହଁ ହଁ।
ଦ୍ୱାପର ଯୁଗେ ହରି କାର ସାପ୍ୟ ପାଇ କଲି ଯୁଗେ ଆଖି ପତା ନାହିଁ।
ହଁ ହଁ।
ଆର କେନେ ହରି କାहे କାମ କଲା ଯେ ପାହା ବି ତ ତମର ନାହିଁ, ଭଗବାନଙ୍କର ଚରଣ ମଧ୍ୟ ନାହିଁ।
ହଁ।
ହ୍ୟାଲୋ।
ହେଲେ କାହିଁକି
ବାବରେ, ମାଇ ଘରେ କାଁ ବୋଲି ପ୍ରଶ୍ନ କଲେ ଯେ ଭଗବାନ ଜଗନ୍ନାଥଙ୍କର କର୍ଣ୍ଣ ନାଇଁ ନ, ହସ୍ତ ନାଇଁ ନ, ଆଖିର ପତା ନାଇଁ ନ ଏବଂ ପାଦ ନାଇଁ ନ, କାହିଁକି ନାଇଁ ନ?
କାଁ ବୋଲେ? ହଁ। ନାଇଁ ନ। ନାଇଁ ନ। ନାଇଁ ନ। ନାଇଁ ନ। କାହିଁକି ନାଇଁ ନ?
କାହିଁକି ନାହିଁ?
ତାହେଲେ ଟିକେ ବୁଝେଇ ଦେବାକେ ପଡବା।
ଠିକ ଅଛି।
ମାଇ ଘରୁ ଟିକେ କହିଦେମା, ମାଇ ଘରେ ଏଥର କବାଟ ଖୋଲିବେ କି ନାଇଁ?
ହଁ ହଁ। ହଁ ହଁ, ସକାଳ ପାଇଲାନ।
ହଁ ହଁ ହଁ।
ହଁ ହଁ।
ଆଗୋ ସତ୍ୟ ଯୁଗର କଥା ଶୁଣ ଗୋ ଧନ, କୁମ୍ଭୀର ଧଇଲା ରେ ଗଜ ଚରଣ।
ହଁ, କଣ ହେଲା
ମାଇ ଗୋ, ତୁମର ହେତୁ ଆର ଚେତା ଟିକେ ଦେଇକରି ଟିକେ ଶୁଣୁଥ, ଏଠି ସୁନ୍ଦର କଥାଟେ।
କହ ତ। ହଁ
ଆଁ ମାଇ ଆର ନାଇଁ ଶୁଣବାର ବାବୁରେ।
ନାଇଁ ଆର କେନେ ଶୁଣୁଛ? ନାଇଁ ଶୁଣବାର କି?
ମାଇ ଗୋ, ଆଗୋ ସତ୍ୟ ଯୁଗର କଥା ଶୁଣ ଗୋ ଧନ, କୁମ୍ଭୀର ଧଇଲା ରେ ଗଜ ଚରଣ।
ବାବୁ ଗୋ,
ଗଜ ଡାକନ୍ତେ ଶୁଭିଲା ମୋ କର୍ଣ୍ଣ, ଆଗୋ ଗଜ ଡାକନ୍ତେ ଶୁଭିଲା ମୋ କର୍ଣ୍ଣ। ଆର ଚକ୍ରେ ସେ କୁମ୍ଭୀରକୁ କଲି ନିଧନ ଯେ ଶାପ୍ୟ ଦେଲା ସେ କୁମ୍ଭୀର। ଆର ବିନା ଦୋଷେ ମତେ ହୋ କିମ୍ପାଇ ମାଇଲ ପ୍ରଭୁ, ବିନା ଦୋଷେ ମତେ ହୋ କିମ୍ପାଇ ମାଇଲ। ନ ରହିବ କର୍ଣ୍ଣ ତୋର କଳି ଯୁଗେ ଏହି ଅଭିଶାପ ମୋର।
ଏରେ।
ନ ରହିବ କର୍ଣ୍ଣ ତୋର କଳି ଯୁଗେ ଏହି ଅଭିଶାପ ମୋର, କଳି ଯୁଗରେ ଏହି ଅଭିଶାପ ମୋର। ବାବରେ, ସତ୍ୟ ଯୁଗର କଥା ଶୁଣ ଗୋ ଧନ, କୁମ୍ଭୀର ଧଇଲା ଗଜ ଚରଣ।
ଆହା।
ବାବରେ, ଯେତେବେଳେ କୁମ୍ଭୀର କବଳରେ ଗଜ ପଡିଥିଲା ସମୁଦ୍ରରେ, ବାବରେ ସେ ସମୁଦ୍ରରୁ ଗଜ ଡାକୁଛନ୍, ହେ ଭଗବାନ, ହେ ନାରାୟଣ, ରକ୍ଷା କର, ରକ୍ଷା କର ବୋଲି ଆର୍ତ ଚିତ୍କାର ଯେତେବେଳେ କଲେ, ସେଇ ସମୟରେ ବାବୁରେ ଭଗବାନ କେନେ ଥିଲେ?
ଓ। ହଁ ହଁ। ହୋ। ହଁ ହଁ। ଓ। କେନେ?
ବୈକୁଣ୍ଠରେ ଥିଲେ।
ହଁ,
ହଁ ହଁ।
ସମୁଦ୍ରରୁ ସେ ବୈକୁଣ୍ଠ କେତେ ଦୂରତା ହେବା?
କେତେ ଦୂର?
କେତେ ଦୂର ତ ବାବୁ?
ଲକ୍ଷେ ଯୋଜନ ହେବା।
ବେଶ।
ସେ ଲକ୍ଷେ ଯୋଜନ ଥାଇକରି ବାବରେ ଗଜ ଡାକିଦେଲେ ଯେ ଭଗବାନ ଶୁଣିଥିଲେ। ଯେତେବେଳେ ଶୁଣିଲେ
ଶୁଣିଥିଲେ।
ହଁ
ବାବରେ ଚକ୍ର ପେଶିକିରି ସେ କୁମ୍ଭୀରକୁ ବିନାଶ କରିଦେଲେ।
ହୋ।
ଆର ଗଜକୁ ଉଦ୍ଧାର କଲା ସମୟରେ ବାବରେ ସେ କୁମ୍ଭୀର ଅଭିଶାପ ଦେଲା।
ହଁ ହଁ। ଓ।
ହଁ, କାଁ ବୋଲେ ବାବୁ?
କାଁ ବୋଇଲା? ହେ ଭଗବାନ, ଏଇ ତୁମେ ଲକ୍ଷେ ଯୋଜନରୁ ତୁମେ ଗଜଟା ଶୁଣିଲ, ହଁ, ଆର୍ ମତେ ମାରିଦେଲ ବିନା ଦୋଷେ ପ୍ରଭୁ। ହଁ, ହେ ତୁମର କର୍ଣ୍ଣ ନାଇଁ ରହୁ ଯେତେବେଳେ ବଇଲେ, ବାବରେ ସେ କୁମ୍ଭୀର ଅଭିଶାପରେ ଭଗବାନଙ୍କର କର୍ଣ୍ଣ ନାଇଁ ନ
ହଁ,
ବେ।
ବାବୁ। ଏରା ସତ୍ୟ ଯୁଗ ଗଲା,
ହଁ
ସତ୍ୟ ଯୁଗ ଗଲା,
ତାପରେ କେନ୍ ଯୁଗ ଆବା?
ହଁ।
ତାପରେ ତ୍ରେତା ଯୁଗ ବାବୁ।
ବାବରେ ତ୍ରେତୟା ଯୁଗର କଥାକୁ ଶୁଣ। ଆର କିଷ୍କିନ୍ଧ୍ୟାର ଅଟିଗୋ ବାଳି ରାଜନ, ଧନରେ କିଷ୍କିନ୍ଧ୍ୟାର ଅଟିଗୋ ବାଳି ରାଜନ। ଆଗୋ ମହାନିମ୍ବ ବୃକ୍ଷ ଉହାଡ଼େ ଗଲି, ଆରେ ସର ନିକ୍ଷେପି ବାଳି ବଦ୍ଧ କଲି ଯେ ବାଳି ଦେଲା ଅଭିଶାପ। ଆର ବିନା ଦୋଷେ ମତେ ହୁକିମ ପାଇଁ ମାଇଲ, ଆର ଯେଉଁ ହସ୍ତେ ତୁମେ ହୋ ମୋର ପ୍ରାଣ ନେଲ, ନ ରହିବ ସେହି ହସ୍ତ କଳି ଯୁଗେ ଏହି ମୋର ଅଭିଶାପ।
ହଁ।
ନ ରହିବ ସେହି ହସ୍ତ କଳି ଯୁଗେ ଏହି ମୋର ଅଭିଶାପ, କଳି ଯୁଗରେ ଏହି ମୋର ଅଭିଶାପ। ବାବୁରେ, ତ ତ୍ରେତୟା ଯୁଗର କଥାକୁ ଶୁଣ। ବାବୁରେ, ବାବୁରେ, ସେ କିଷ୍କିନ୍ଧ୍ୟାର ଅଟେ ବାଳି ରାଜନ। ସେ କିଷ୍କିନ୍ଧ୍ୟାର ବାଳି ରାଜାଙ୍କୁ ଯେତେବେଳେ ଭଗବାନ ମହାନିମ୍ବ ବୃକ୍ଷ ଉହାଡ଼ରେ ଥାଇକି ଯେତେବେଳେ ଶରବିଦ୍ଧ କରିଦେଲେ, ସେଇ ସମୟରେ ବାଳି ରାଜା, ବାଳି ମହାରାଜା ବାବୁ ସେ ଅଭିଶାପ ଦେଲା, ଯେଉଁ ହସ୍ତେ ତୁମେ ମୋର ପ୍ରାଣ ନେଲ ପ୍ରଭୁ, ନ ରହିବ ସେହି ହସ୍ତ।
ହଁ ହଁ। ହେ। ବେଦ ବେଦ।
ଯେନ୍ ହସ୍ତରେ ମତେ ମାରିଛ ଭଗବାନ, ହେ ହସ୍ତ ତୁମର ନାଇଁ ରହୁ, ବିନା ଦୋଷେ ମତେ ମାରିଦେଲ ବୋଲିକି କହୁଛ।
ହଁ ହଁ।
ବାବୁରେ, ସତ୍ୟ ଗଲା ଏବଂ ତ୍ରେତୟା ଗଲା, ତାପରେ ଦ୍ୱାପର ଯୁଗର କଥା କାଣା ହେଇଛେ?
ଓ। ହଁ ହଁ।
ଆଗ ଦ୍ୱାପରେ ଭୀମ আর ଦୁର୍ଯ୍ୟୋଧନ ଯୁଦ୍ଧ, ଗଦା ପିଟଇ ଭୀମ ପ୍ରମାଦ। ଆଗ ଦ୍ୱାପରେ ଭୀମ ଦୁର୍ଯ୍ୟୋଧନ ଯୁଦ୍ଧ, ଗଦା ପିଟଇ ଭୀମ ପ୍ରମାଦ। ବାବୁରେ, ଆଖି ଠାରିଲି ଜାନୁ ଦେଖାଇଣ, ଆଖି ଠାରିଲି ଜାନୁ ଦେଖାଇଣ, আর ତେଣୁ ଭୀମ କଲା ତାର ଜାନୁ ଭଗ୍ନ ଯେ ଶାପ୍ୟ ଦେଲା ଦୁର୍ଯ୍ୟୋଧନ। ବାବରେ, ତୁ ଠାରିଲୁ ବୋଲି ହୋ ମତେ ସେ ମାଇଲା, ପ୍ରଭୁ ତୁ ଠାରିଲୁ ବୋଲି ହୋ ମତେ ସେ ମାଇଲା, ଆରେ ନ ରହିବ ତୋର ନୟନ କଲି ଯୁଗେ, ଆଖି ପତା ମୋର ନାହିଁ ଜାଣୁ,
ରେ।
ଆଖି ପତା ମୋର ନାହିଁ ଜାଣ କଳି ଯୁଗରେ, ଆଖି ପତା ମୋର ନାହିଁ ଜାଣ। ବାବୁରେ, କଥା କାଣା ହେଇଛି?
ହଁ
ଦ୍ୱାପରେ ଭୀମ ଏବଂ ଦୁର୍ଯ୍ୟୋଧନ ଯୁଦ୍ଧ।
ହଁ,
ହଁ ହଁ।
ବାବୁରେ, କାଣା ହେଇଛି ସେ ସମୟାର କଥା?
କାଁ ହେଇଛି ବାବୁ?
କାଣା ହେଇଛେ?
ହଁ, କଥା ହେଇଛି ଯେତେବେଳେ କୌରବ ଏବଂ ପାଣ୍ଡବ ଦୁଇ ଭାଇ ଭାଇକେ ଭାଇ ମାଡ଼ଗାଲି ହଉଥିଲେ ବା ମହାଭାରତ ଯୁଦ୍ଧ ହେଉଥିଲା।
ହଁ ହଁ। ହେ।
ମହାଭାରତ ଯୁଦ୍ଧରେ 18 ଦିନ ଯୁଦ୍ଧରେ ବାବରେ କୌରବ ମାନେ ହାରିଗଲେ,
ହଁ
ହଁ।
ପାଣ୍ଡବ ମାନେ ଜିତିଗଲେ 5ଟି ଭାଇ।
ହାୟ ହାୟ।
ତ ସେ ପାଣ୍ଡବ ପାଞ୍ଚ ଭାଇ ଯାଇକିରି ମାତା କୁନ୍ତି ରାଣୀ କହିଲେ, ମା ଗୋ କୁନ୍ତି ରାଣୀ, ଆମେ କୌରବ ମାନଙ୍କୁ ମରେଇଦେଲୁ ଗୋ, ମାରିଦେଲୁ ଗୋ ମା, ଯୁଦ୍ଧରେ ତାକୁ ପରାସ୍ତ କରିଦେଲୁ ଗୋ ମା।
ହଁ। ବେଶ। ହଁ।
ଯେତେବେଳେ ବୋଇଲେ, ସେ ସମୟରେ କୁନ୍ତି ରାଣୀ କହିଲେ, ଠିକ କଲରେ ମୋର ପୁଅ ମାନେ, ଠିକ କଲରେ ମୋର ବେଟା ମାନେ, ହେଲେ ଦୁର୍ଯ୍ୟୋଧନକେ କିଏ ମାରିଛ କହ,
ବେଶ। ହଁ ହଁ। ହେ।
ହଁ ହଁ
ଆହା।
ତାକେ ବି ପହେଲା ଅର୍ଘ୍ୟ ବନ୍ଦାପନା କର୍ମି ଯେତେବେଳେ ବୋଇଲେ, ସେ ସମୟରେ ଦୁର୍ଯ୍ୟୋଧନକେ କିଏ ମାରବାରଟା
ବୋଲେ।
ହଁ
ବାବରେ ନାଇଁ ମାରି।
ବେଶ ବେଶ।
ବାବରେ ଅର୍ଜୁନ ଚିନ୍ତା କରୁଛନ୍ ମୁଇଁ ନାଇଁ ମାରି, ବାବରେ ସହଦେବ ଚିନ୍ତା କରୁଛନ୍ ମୁଇଁ ନାଇଁ ମାରି, ନକୁଳ ବୋଲଛନ୍ ମୁଇଁ ନାଇଁ ମାରି, ଭୀମସେନ ବୋଲଛନ୍ ମୁଇଁ ନାଇଁ ମାରି, ବାବରେ ତାପରେ କିଏ ଧର୍ମରାଜ ଯୁଧିଷ୍ଠିର ମଧ୍ୟ ଚିନ୍ତା କରୁଛନ୍ ମୁଇଁ ବି ତ ନାଇଁ ମାରି ବୋଲଛନ୍।
ନାଇଁ ମାରେ। ନାଇଁ ମାରେ। ନାଇଁ ମାରେ। ନାଇଁ ମାରେ। ହଁ। ନାଇଁ ମାରେ।
ହଁ ହଁ
ବାବୁ ସେଇ ସମୟରେ ବାବରେ ଭୀମା ପ୍ରତିଜ୍ଞା କଲେ ମା କୁନ୍ତି ରାଣୀ ଆଗରେ, ବୋଇଲେ ମା ଗୋ କୁନ୍ତି ରାଣୀ, ଆଜି ସନ୍ଧ୍ୟା ସୁଦ୍ଧା ଯଦି ଦୁର୍ଯ୍ୟୋଧନକେ ମୁଇଁ ନାଇଁ ମାରୁଛେ ଗୋ ମା,
ହଁ ହଁ। ହେ। ୟେସ୍। ହଁ ହଁ।
ହଁ,
ମୁଇଁ ନିଜେ ଜିଅନ୍ତା ଅଗ୍ନିରେ ଜାଳି ଯିମି, ଜଳିକିରି ମରିଯିମି ବୋଇଲେ। ଆର୍ ପ୍ରତିଜ୍ଞା କଲେ। ଆର୍ ତାପରେ ଦୁର୍ଯ୍ୟୋଧନକେ ଖୋଜି ଗଲେ। ଯେତେବେଳେ ଦୁର୍ଯ୍ୟୋଧନକେ ଖୋଜି ଯାଇଛନ୍, ସେ ଦୁର୍ଯ୍ୟୋଧନ କେନେ ଥିଲେ?
ହେ। କେନେ?
କେନେ
ବ୍ୟାସ ସରୋବରରେ ଯାଇକିରି ଲୁଚିଥିଲେ ବାବୁ।
ହଁ,
ସେ ସମୟକେ ଯାଇ ଗଲେ ଏବଂ ଭୀମ କାଁ କରୁଛନ୍ ବାବରେ ଦୁର୍ଯ୍ୟୋଧନକେ ଡାକିଲେ ଆର୍ ତାପରେ ଯୁଦ୍ଧ କରୁଛନ୍।
କାଁ କରୁଛନ୍?
ବେଶ।
ଯୁଦ୍ଧ କରୁଛନ୍।
ସେ ଯୁଦ୍ଧ କଲା ବେଳକେ ଭୀମ ପିଟଇ ଗଦା ପ୍ରମାଦ, ଗଦା ଗଦା କରି ଭୀମସେନ ପିଟୁଛେ ଦୁର୍ଯ୍ୟୋଧନକେ।
ହଁ ହଁ,
ହେଲେ ଦୁର୍ଯ୍ୟୋଧନ ନାଇଁ ମରବାର।
ହଁ। ନାଇଁ ମରବାର।
ଦୁର୍ଯ୍ୟୋଧନର ମୃତ୍ୟୁ ଭେଦ କେନ୍ ଜାଗାରେ ଅଛି
କେନ୍ ଜାଗାରେ?
କେନ୍ ଜାଗାରେ ବାବୁ?
ବାବରେ? ଦୁର୍ଯ୍ୟୋଧନ ମୃତ୍ୟୁ ଭେଦ ଅଛି, ତାର ଯଦି ଜାନୁ ଭଗ୍ନ କଲେ ଯାଇକରି ସେ ମରବା।
ହଁ ହଁ ହଁ
ତାପରେ ଭଗବାନ କାଁ କଲେ?
କାଁ କଲେ?
ଆଖି ଠାରିଲି ଜାନୁ ଦେଖାଇଣ।
ହଁ।
ହଁ ହଁ
ସେଇ ସମୟରେ ଭୀମକେ ଦେଖିକରି ବାବରେ ଦୁର୍ଯ୍ୟୋଧନ ଅଣ୍ଟାକେ ଦେଖିଦେବା, ଜାନୁକେ ଦେଖେଇଦେଲେ।
ହେ। ହଁ।
ଆର୍ ତାର ଜାନୁକେ ମାର ବୋଲିକିରି ଆଖି ଯା ଠାରି ଦେଇଛ, ସେ ସମୟରେ ଦୁର୍ଯ୍ୟୋଧନ ଜାଣିଗଲା, ବଇଲା ହେ ଭଗବାନ, ମତେ ହଜାର ହଜାର ଭୀମ ହେଲେ ବି ନାଇଁ ମାରି ପାରିଥିତି, ଠାରିଲୁ ବୋଲି ମତେ ସେ ମାଇଲା,
ହଁ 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 ହଁ
ମାଇଲା।
ତୁମେ ଆଖି ଠାରିଦେଲ ବୋଲିକିରି ମତେ ଭୀମସେନ ମାରିଦେଲା।
ହଁ ହଁ
ମାରିଦେଲା।
ଆର୍ ଯେନ୍ ଆଖି ଠାରିଛ ପ୍ରଭୁ, ତମର ହେ ଆଖି ନାଇଁ ରହୁ, ହେ ତମର ଆଖିର ପତା ନାଇଁ ରହୁ ଯେତେବେଳେ ବୋଇଲେ।
ହଁ।
ଏଣୁକରି ବାବୁରେ ଦୁର୍ଯ୍ୟୋଧନର ଅଭିଶାପରେ ବାବୁ ଭଗବାନଙ୍କର ଆଖିର ପତା ନାଇଁ ନ, ଏନ୍ତା ଏନ୍ତା ନାଇଁ କରି ପାରବାର, ବୁଝିଛୁ?
ଏସ୍। ଓ। ହଁ ହଁ। ହୟ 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 ହୟ।
ଆଖ ମିଟକା ନା ମାରି ପାରବାର, ଖାଲି ଏନ୍ତା ଦେଖୁଛନ୍ ଶ୍ରୀ ଜଗନ୍ନାଥ ସ୍ୱାମୀ ବାବୁରେ।
ହଁ, ଦେଖୁଥନ୍। ହଁ ହଁ।
ତାପରେ ଭଗବାନଙ୍କର ପାଦ ନାଇଁ କାହିଁକି ବାବୁ କହିଦେମା
ହୟ। ବେଶ ବେଶ, ଠିକ ଅଛି।
ବାବୁ,
ଆଗ। ହଁ ହଁ,
ଭଗବାନଙ୍କର ଚରଣ ନାହିଁ କାହିଁ?
କାହିଁକି ନାଇଁ ନା ବାବୁରେ?
ହଁ, କାହିଁକି ନାହିଁ?
କାଣା ହେଇଛେ? ଆଗ କର୍ଣ୍ଣ ରାଜା ସତ୍ୟ ପରୀକ୍ଷା କରିବା ପାଇଁ ମିତ କର୍ଣ୍ଣ ପାଖ ଗୁଲିକୁ ବ୍ରାହ୍ମଣ ହୋଇ, ଆଗ କର୍ଣ୍ଣ ରାଜାର ସତ୍ୟ ପରୀକ୍ଷା କରିବା ପାଇଁ ମିତ କର୍ଣ୍ଣ ପାଖ ଗୁଲିକୁ ବ୍ରାହ୍ମଣ ହୋଇ, ଆର୍ କଥାର ଛଳେ କହିଲି କର୍ଣ୍ଣକୁ, କଥାର ଛଳେ କହିଲି କର୍ଣ୍ଣକୁ, ଆରେ ତୋର ପୁତ୍ରକୁ ମାରି ଦିଅ ଆମକୁ ରେ, ତାର ମାଂସରେ ଆମ୍ଭ ମନ, ଆର୍ ତୁଇ ନିଜେ ମାରିବୁ ତୋର ପତ୍ନୀ ରନ୍ଧାଇବ, ଆର୍ ତେବେ କରିବି ଭୋଜନ ଆରେ କର୍ଣ୍ଣ, ତେବେ କରିବି ଭୋଜନ,
ହଁ ହଁ।
ଏହେ।
ତେବେ କରିବି ଭୋଜନ ଆରେ କର୍ଣ୍ଣ, ତାର ମାଂସରେ ଆମ୍ଭ ମନ ଆରେ କର୍ଣ୍ଣ, ତେବେ କରିବି ଭୋଜନ। ବାବରେ ମଠ ଦ୍ୱାପର ଯୁଗରେ ପୁଣି କାଣା ହେଇଥିଲା?
ଓ। କାଣା ହେଇଛେ?
କାଁ ହେଇଛି ବାବୁ?
ସେ କର୍ଣ୍ଣ ରାଜା ଗୋଟେ ମହାଦାନୀ ଥିଲେ, ମହାସତ୍ୟବ୍ରତ ଗୋଟେ ଥିଲେ। ତ ଭଗବାନ ଚିନ୍ତା କଲେ
ହଁ ହଁ।
ହଁ,
ଯେ ଦାନୀ କର୍ଣ୍ଣ ବା ସେ କର୍ଣ୍ଣ ଦାନୀ କେଡ଼େ ବଡ଼ ସଜ୍ଜା, ତାହାକେ ଟିକେ ପରୀକ୍ଷା କର୍ମା ବୋଇଲେ। ଆର୍ ଭଗବାନ କାଁ କରିଛନ୍?
କାଁ କରିଛନ୍ତି ବାବୁ?
ବ୍ରାହ୍ମଣ ବେଶରେ ଧଇଲେ କୃଷ୍ଣ ଭଗବାନ। ଆର୍ ଯେତେବେଳେ କର୍ଣ୍ଣ ପାଖକେ ଯାଇଛନ୍, ସେ କର୍ଣ୍ଣକେ କହୁଛନ୍ ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି ଯେତେବେଳେ ବୋଇଲେ,
ହଁ
ବେ।
ସେଇ ସମୟରେ କର୍ଣ୍ଣ ରାଜା କାଁ ବୋଲୁଛନ୍, ହେ ବ୍ରାହ୍ମଣ ଗୋସାଇଁ ଆସ, ଆମର ଘରେ ଅନ୍ନ ମୁଠେ ଭୋଜନ କରବା ବୋଇଲେ।
ହଁ।
ଯେତେବେଳେ ସେ ବ୍ରାହ୍ମଣ ପଳେଇ ଯାଇଛନ୍, କାଁ ବୋଇଲେ?
କାଁ ବୋଲେ ବାବୁ?
ପହେଲା ସତ୍ କର କର୍ଣ୍ଣ ରାଜା, ତାପରେ ଯାଇକି ତୋର ଘରେ ମୁଇଁ ଅନ୍ନ ଭୋଜନ କରିବି ଯେତେବେଳେ ବୋଇଲେ, କର୍ଣ୍ଣ ରାଜାକୁ ଖୁସିରେ ସତ୍ କରିଦେଲେ।
ବେ। କରିବି ବୋଲେ। ହଁ ହଁ।
ହେଲେ କାଣା ମାଗିଲେ?
କାଣା ମାଗଲେ ବାବୁ?
କଥାର ଛଳେ କହିଲି କର୍ଣ୍ଣକୁ, ତୋ ପୁତ୍ରକୁ ମାରିଦିଅ ଆମ୍ଭଙ୍କୁ, ଯେନ୍ ତୋର ଜଣେ ଏକଇର ବଳା ବିଶିକେଶନ,
ବେ।
ହଁ
ତୋର ଜଣେ ଗୁଟେ ନ ପିଲା ଯେନ୍ ଅଛେ, ଯେନ୍ 14 ବର୍ଷର ବାଳକ ଯେନ୍ ଅଛେ, ତାର ମାଂସ ବହୁତ ସୁନ୍ଦର ଲାଗବା, କଅଁଳିଆ ବୟସ ଅଛି, ତାର ମାଂସ ବହୁତ ସୁନ୍ଦର ଲାଗବା।
ହଁ ହଁ ହଁ
ତୋର ପୁଅକେ ତୁଇ ନିଜେ ମାର, ଆର୍ ତୋର ପତ୍ନୀ ରାନ୍ଧବା, ଆର୍ ତାପରେ ଯାଇକି ତୋର ଘରେ আমি ଅନ୍ନ ଭୋଜନ କରମି ଦେଲା ବୋଇଲି।
ହଁ ହଁ ହଁ
ବାବଲେ କର୍ଣ୍ଣ ରାଜା କାନ୍ଦି ପକାଲା,
ହଁ
ବେ।
ହେ ଭଗବାନ, କେନ୍ ବାପା ତାର ପୁଅକେ ମାରସି
ହଁ
ମାରছে।
ଆର୍ କେଳା କେଳା କରି ପିସ୍ ପିସ୍ କେ ତାର ମାଂସକେ କାଟସି ଆର୍ ରାନ୍ଧିକି ଖାବାକେ ଦେସନ୍। ହେ ଭଗବାନ, ଇଟା କାଁ ମତେ ଅପରାଧ ବାବୁ, ମୁଇଁ କେନ୍ ଅପରାଧ କଲି ଯେ ମତେ ଏଠି ଦୁର୍ଦ୍ଦଶା ଦଉଛ ପ୍ରଭୁ ବୋଲି ବୋଇଲେ।
ହଁ
ଆର୍ କର୍ଣ୍ଣ ରାଜା କାନ୍ଦି ପକାଲେ ବର ଧନ। ଆଗୋ କାନ୍ଦି କାନ୍ଦି କର୍ଣ୍ଣ ରାଜା ରେ ଧଇଲା କଟାରୀ ଗୋ, ଧଇଲା କଟାରୀ।
ଆହା। ଏରେ।
ଆଗୋ କାନ୍ଦି କାନ୍ଦି କର୍ଣ୍ଣ ରାଜା ରେ ଧଇଲା କଟାରୀ ଗୋ, ଧଇଲା କଟାରୀ।
ଏହେ।
ଆଗୋ ବିଶିକେଶନକୁ ଡାକିରି ପକାଇଲା ମାରି ଗୋ, ପକାଇଲା ମାରି।
ଉ।
ଆଗୋ କେଳା କେଳା କରି ତାର ସେ ମାଂସକୁ କାଟିଲା ରେ, ମାଂସକୁ କାଟିଲା।
ଏହେ।
ତାର ପତ୍ନୀକୁ ଦେଇଣ ଏହା ରାନ୍ଧଗୁ ବୋଇଲା ରେ, ରାନ୍ଧଗୁ ବୋଇଲା। ବାବୁରେ ମଠ, ହେଲେ କର୍ଣ୍ଣ ରାଜା ସତ୍ କରିଛନ୍ ବ୍ରାହ୍ମଣ ଠାନେ, ଆର୍ ନାଇଁ ମାଲେ ତ ନାଇଁ ଚଲେ ବୋଇଲେ।
ହଁ। ବେ।
ବିଜେ କର୍ଣ୍ଣ କଟାରୀକେ ଧଇଲେ ବାବୁରେ, ଆର୍ ତାର
ହଁ
ଓ।
ପୁଅକେ ଡାକିଲେ ଆର୍ ତାହାକେ ମାରିଦେଲେ। ମାରିଦେକି ତାର ମାଂସକେ କେଳା କେଳା କରି ପିସ୍ ପିସ୍ କରି କାଟଲେ
ହଁ
କାଟିଲେ।
ଆର୍ ତାର ପତ୍ନୀକେ ଦେଲେ ଆର୍ ବୋଇଲେ ଏଇଟା ରାନ୍ଧ ଆର୍ କାଁ କର୍ମା ଗୋ ବୋଇଲେ। ଇଆଡ଼େ ଲହୁ ଜହରି ପଡୁଛି, କାନ୍ଦି କାନ୍ଦି ବାବୁରେ ତାଙ୍କର
ହଁ
ଓ।
ବୁକୁ ବି ଦାର ହେଇକରି କାନ୍ଦୁଛନ୍, ଲହୁ ତାଙ୍କର ନଦୀ ବରାବର ବହି ଗଲାନ।
ହଁ ହଁ। ହଁ ହଁ।
ହେଲେ କେନ୍ ମା ସହି ପାରସି, କେନ୍ ମା ରାନ୍ଧି ପାରସି ତାର ପୁଅର ମାଂସକେ?
ବେଶ।
କର୍ଣ୍ଣର ପତ୍ନୀ କାନ୍ଦି ପକାଲା, ହେ ଭଗବାନ, ଇଟା କାଁ ଦୁଃଖ ଦେଲ ହରି?
ହଁ
ବେଶ।
ମତେ ମାରି ନାଇଁ ଦେଲ, ମୋର ପୁଅର ମାଂସକେ ମତେ ରନ୍ଧେଇ କରୁଛ ବୋଇଲା।
ହଁ।
କର୍ଣ୍ଣ ପତ୍ନୀ କାନ୍ଦି ପକାଲା ଥର। ଆଗୋ ସେ ଆଗୋ ପୁତ୍ରର ମାଂସ ଦେଖିଣ ଯେ, ଆଗୋ ପୁତ୍ରର ମାଂସ ଦେଖିଣ ଯେ ରେ କର୍ଣ୍ଣର ପତ୍ନୀ ଜାଣ ଗୋ, କର୍ଣ୍ଣ ପତ୍ନୀ ଜାଣ। ଏ ତାର ବୁକୁ ବିଦାରିଣ ଧନରେ କରଇ ରୋଦନ ରେ, କରଇ ରୋଦନ। ଆରେ 10 ମାସ ମୁଇଁ 10 ଦିନ ବା ଗର୍ଭେ ଧରିଥିଲି ରେ, ଗର୍ଭେ ଧରିଥିଲି। ଆର୍ 14 ବରଷ ହେଲା ବାପ ତୋତେ ବଢ଼ାଇଲେ ରେ, ତୋତେ ବଢ଼ାଇଲେ। ଆଜି ମତେ ନ ଅଣ୍ଟିଲା ବାପରେ, ଆରେ ମତେ ନ ଅଣ୍ଟିଲା ବାପ, ମୁଇଁ ତୋତେ ରେ ଖାଇଲି, ମୁଇଁ ତୋତେ ରେ ଖାଇଲି। ବାବରେ, ତ ସେ କର୍ଣ୍ଣର ପତ୍ନୀ ରହି ରୋଦନ ହେଇକରି କାନ୍ଦୁଛି, ବୁକୁ ବିଦାର କରି କାନ୍ଦୁଛେ, ଛାତି ପିଟି ପିଟି କାନ୍ଦୁଛେ।
ଓ ହଁ ହଁ। ହଇ।
ହେ ଭଗବାନ, ମତେ କାଁ ଦୁର୍ଦ୍ଦଶା ଦେଲ ରେ, ମୋର ପୁଅର ମାଂସକେ ମୁଇଁ କେନ୍ତା ରାନ୍ଧମି?
ହଁ ହଁ। ହଏ ହଏ।
ବାବରେ, ଆରେ ପୁତ୍ର ପୁତ୍ର ଡାକ ମୋର ଆଉ ତୁଣ୍ଡ ନ କହିବ ରେ, ଆଉ ତୁଣ୍ଡ ନ କହିବ। ଆରେ ମା ମା ଡାକ ଆଉ ମୋର କର୍ଣ୍ଣେ ନ ଶୁଭିବ ରେ, କର୍ଣ୍ଣେ ନ ଶୁଭିବ। ଏନ୍ତା ଭାବୁଛେ ଆର୍ କାନ୍ଦୁଛେ ଆର୍ ସେ ପୁତ୍ରର ମାଂସକେ ରାନ୍ଧୁଛେ ଯେ।
ହଁ ହଁ। ହଏ ହଏ।
ବାବୁରେ, ଯେତେବେଳେ ବେଶୀ ବାଧିଗଲା କର୍ଣ୍ଣର ପତ୍ନୀ କାଁ ବୋଇଲା?
ଓ ହଁ ହଁ। ଏ ଓ
ବାବୁରେ, ଆରେ କାନ୍ଦି କାନ୍ଦି କର୍ଣ୍ଣ ପତ୍ନୀ ଜାଣ ଆର ଅଭିଶାପ ଦେଲା ତାର ହୃଦୟ ମଧ୍ୟେଣ। ଆଗୋ କାନ୍ଦି କାନ୍ଦି କର୍ଣ୍ଣ ପତ୍ନୀ ଜାଣ ଅଭିଶାପ ଦେଲା ତାର ହୃଦୟ ମଧ୍ୟେଣ। କାଁ ବୋଲି ଅଭିଶାପ ଦେଲା ସେ ବ୍ରାହ୍ମଣକୁ?
କା ବୋଲିକି ଦେଲା ବାବୁ?
କାଁ ବୋଲି ଦେଲା?
ହଏ।
ଆରେ ଯଦି ଏ ବ୍ରାହ୍ମଣର ନଥାନ୍ତା ଚରଣ, ଯଦି ଏ ବ୍ରାହ୍ମଣର ନଥାନ୍ତା ଚରଣ, ଆର୍ କାହୁଁ ଆସନ୍ତେ ସେ ଆମ୍ଭର ଗ୍ରାମ ଯେ, ତାହା ଶୁଣି ନାରାୟଣ ଆଗ ଅସ୍ତୁ ହେଉ ବୋଲି ଗୋ ସାପ୍ୟକୁ ଘେନିଲେ, ଧନରେ ଅସ୍ତୁ ହେଉ ବୋଲି ଗୋ ସାପ୍ୟକୁ ଘେନିଲେ।
ହଁ
ଓ
ଆଗ ତେଣୁ ମୋର ନାହିଁ ଚରଣ କଳି ଯୁଗରେ, ତେଣୁ ମୋର ନାହିଁ ଚରଣ କଳି ଯୁଗରେ, ତେଣୁ ମୋର ନାହିଁ ଚରଣ, ତେଣୁ ମୋର ନାହିଁ ଚରଣ କଳି ଯୁଗରେ, ତେଣୁ ମୋର ନାହିଁ ଚରଣ। ବାବରେ, ଇଆଡ଼େ ପୁତ୍ରର ମାଂସକେ ରାନ୍ଧୁଛେ ଆର୍ କାନ୍ଦୁଛେ କର୍ଣ୍ଣର ପତ୍ନୀ।
ଓ ହଁ
ହଁ
ଯେତେବେଳେ ବେଶୀ ବାଧିଗଲା ଅଭିଶାପ ଦେଲା, ହେ ବ୍ରାହ୍ମଣ ଗୋସାଇଁ, ଇ ବ୍ରାହ୍ମଣ ଯଦି ପାଦ ନେଇଥିତା ପ୍ରଭୁ
ହଁ
ହଁ
ମୋର ଦ୍ୱାରକେ ଆଇଥିତା ଚାଲି ଚାଲି, ଆର୍ ମୋର ପୁଅକେ ମାରିକିରି ଖାଇଥିତା ଏଇ ବ୍ରାହ୍ମଣ।
ହଁ। ହଏ।
ହଁ, ହେ ଭଗବାନ, ଇଟା ଯଦି ପାଦ ନାଇଥିତା ବୋଲେ ଭଲ ହେଇଥିତା ବୋଲିକିରି ସେ ଜଣେ କହୁଛେ।
ହୋ ହୋ।
ଅନ୍ତର୍ଯାମୀ ପୁରୁଷ କୃଷ୍ଣ ଭଗବାନ ନାରାୟଣ ସେ ଜାଣିଗଲେ। ଆର୍ କାଁ ବୋଇଲେ?
କାଁ ବୋଇଲେ?
ମା ରହ ରହ, ତୁଇ ଯେନ୍ ଅଭିଶାପ ଦେଲୁ ନ ଗୋ ମା, ଯେନ୍ ଅଭିଶାପ ଦେବୁ ଗୋ ବି ମା, ତ ମତେ ଫଳବା ଗୋ ମା।
ହଁ। ହୁଁ।
ହଁ, ଏନ୍ତା ଦୁଃଖ ମୁଇଁ କାହାକେ ନାଇଁ ଦେଇଥାଇ ଗୋ ମା।
ହଁ
ହଁ, ଯେହେତୁ ବ୍ରାହ୍ମଣକେ ତୁଇ ଅଭିଶାପ ଦେଇଦେଲୁ, ପାଦ ନାଇଁ ଥିତା ବୋଲିକି କହୁଛୁ, ଆଜି ମୋର ପାଦ ନାଇଁ ରହେ ଗୋ ମା ବୋଇଲେ ତ ବୋଇଲେ।
ହଁ।
ହେଲେ ବାବୁରେ ଅନ୍ତରୀକ୍ଷରେ କହିଲେ ସିନା, ହେଲେ ସେ ବ୍ରାହ୍ମଣ ଗୋସାଇଁ କାଁ ବୋଲୁଛନ୍?
ହଏ ହଏ। କାଁ ବୋଲଛନ୍?
କାଁ ବୋଲିଛନ୍ ବାବୁ?
ଇ ବୁଆ, ଇ ତିନ୍ ଜାଗା ବାଲ୍ହ ଯେ, ଯେତେବେଳେ ରନ୍ଧା ବଢା ହେଇସାରିଲା ପରେ ଯେତେବେଳେ ବଢା ବୁଢୀ ହେଲା, ଇ ବା ତିନ୍ ଜାଗା ନ ବାଢ଼ଲ ଯେ ଆର୍ ଗୋଟେ ଜାଗା ବାଢ଼ ଯେତେବେଳେ ବୋଇଲେ, ଆର୍ ଟିକେ ବାବୁରେ କର୍ଣ୍ଣ ଏବଂ କର୍ଣ୍ଣ ପତ୍ନୀ କାନ୍ଦୁଛନ୍, ପ୍ରଭୁ
ହଁ
ହଁ ହଁ ହଁ।
ଆର୍ କିଏ ଖାଇବା ଯେ ମତେ ବଢାଇ କରୁଛ ଯେତେବେଳେ ବୋଇଲେ, ଇଟା ଆର୍ ଗୋଟେ ଜାଗା ବାଢ଼ ଯେ ବିଶିକେଶନ ଖାଇବା, ତୋର ପୁଅ ଖାଇବା।
ହଁ
ଆର୍ ଟିକେ କାନ୍ଦି ପକଉଛନ୍ ସେ ବାପା ମା।
ହଁ
ହେ ଭଗବାନ, ହେ ବ୍ରାହ୍ମଣ ଗୋସାଇଁ, ତୁମର ଆଘେ ମୋର ପୁଅକେ ମାଇଲୁ, ତୁମର ଆଘେ ତୁମର ପୁଅର ମାଂସକେ ରାନ୍ଧୁଛୁ, ଆର୍ ମୋର ପୁଅ କେନ ଅଛି ଯେ ଆବାର ଖାଇବା ରେ, ତମେ ଆର୍ କାଁ ଦୁଃଖ ଦୁର୍ଦ୍ଦଶା ଆମକୁ ଦେବ ପ୍ରଭୁ ବୋଲେ।
ହଁ ହଁ।
ଯେତେବେଳେ ବ୍ରାହ୍ମଣ ଗୋସାଇଁ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ନାଇଁ, ତମେ ଡାକ ତୋର ପୁଅକେ, ଆର୍ ସେ ତାରଟା ବି ବାଢ଼, ଆର୍ ସେ ବି ଖାଇଲେ ଯାଇକିରି ମୁଇଁ ଖାମି ଦେଲା ବଇଲେ।
ହଁ।
ତମେ ଡାକବ ଯଦି ଦେଲା ବଇଲେ। ଆର୍ ଟିକେ ବାପା ମା ଆର୍ ଟିକେ କାନ୍ଦି ପକଉଛ, ଆମେ ନିଜେ ମାରିଛୁ, ମୋର ପୁଅ କେନେ ଅଛି ଖାଇବା।
ଆହା। ହଁ। ହଁ।
ଆର୍ ଟିକେ ବ୍ରାହ୍ମଣ ଗୋସାଇଁ ଆମକୁ କାଁ କରି ଏତେ ଦୁଃଖ ଦଉଛ ବଇଲେ।
ସତ କଥା। ହଁ।
ଆର୍ ଡାଣ୍ଡ ଖୋଲିକେ ପଲେଇ ଆଇଲେ। ଆର୍ ଡାଣ୍ଡ ଖୋଲିରେ କାଁ ବୋଲୁଛନ୍?
କାଁ ବୋଲି ଡାକୁଛନ୍ ଗୋ ବାବୁ?
ତାର ପୁଅକେ ଡାକୁଛନ୍।
କାଁ ବୋଲି ଡାକୁଛନ୍?
କେନ୍ତା ବତା ଡାକିଲେ?
କେନ୍ତା କରି?
ଆଗୋ ଆସରେ ଆସରେ ବାପ, ଆଗୋ ଆସରେ ଆସରେ ବାପ, ମୋର ବିଶି କେଶନ ରେ, ମୋର ବିଶି କେଶନ।
ଏହେ।
ଆଗୋ ଆସରେ ଆସରେ ବାପ, ମୋର ବିଶି କେଶନ ରେ, ମୋର ବିଶି କେଶନ।
ଏହେ।
ଆରେ ଆରେ ଉଛୁ ରହେ ହେଲାଣି ବାପ, ତୁଇ କରିବୁ ଭୋଜନ ବା କରିବୁ ଭୋଜନ।
ଏରେ।
ବାବୁରେ, ପିତା ମାତା ରହି ରୁଦନ ହେଇ କାନ୍ଦୁଛନ୍।
ଓ। ହଁ ହଁ।
ଆରେ ଗଡ଼ନ୍ତି ପଡ଼ନ୍ତି ପୁଣି ଡାକୁଛ ବାବୁରେ, ଡାକେ ଘନ ଘନ ରେ, ଡାକନ୍ତି ଘନ ଘନ।
ଆଚ୍ଛା ରେ।
ଆରେ କାହିଁ ଗଲୁ ମୋର ପୁଅ ମୋର ରେ, ଆରେ କାହିଁ ଗଲୁ ରେ ମୋର ପୁଅ ମୋର, ଆସରେ ବନରେ ଡାକୁଛି ବ୍ରାହ୍ମଣ। ବାବରେ, କିରେ ଗୁଲଗୁଲା ହେଇ ଦ୍ୱାରେ ଦାଣ୍ଡ ଦ୍ୱାରେ କାନ୍ଦୁଛନ୍, ପୁଅ ଗୋ ପୁଅ ଗୋ ବୋଲଛନ୍, ଆର୍ ଗଡ଼ି ଯାଉଛନ୍, ଆର୍ ଗଡ଼ି ଯାଉଛନ୍।
ହଁ। ହାय।
ମୋର ପୁଅ ଆର୍ କେନ ଅଛି ଯେ ଫେନ୍ ଡକେ କରୁଛି। ବ୍ରାହ୍ମଣ କିଡ଼େ ଗୁଲଗୁଲା କରୁଛେ ବୋଇଲେ। ହେଲେ ଭଗବାନଙ୍କର ମାୟା ବାବରେ କିଏ କହିପାରବା?
ଓ। ହଁ।
ସେ ସମୟରେ ଭଗବାନଙ୍କର ମାୟାର କାଣା ଅଛି?
କାଣା ହେଇଛି ବାବୁ?
କାଣା ଅଛି?
ଆରେ ଘୋଡ଼ାରେ ଚଢ଼ିଣ ଆସେ ସେ ବିଶି କେଶନ ରେ, ସେ ବିଶି କେଶନ।
ଏ।
ଆରେ ମା ମା ବୋଲି ଯାଏ ତାର କୋଳରେ କୋଳେ ବସିଲେ ନ ରେ, କୋଳେ ବସିଲେ ନ।
ଆହା।
ଯେତେବେଳେ ମା ମା ବୋଲି ଡାକି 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 ସିଆଡ଼ୁ ଇଆଡ଼େ ପୁଅ ଗୋ ପୁଅ ଗୋ ବୋଲଛନ୍, ସିଆଡ଼ୁ ମା ମା ବୋଲି ଡାକି ଡାକି କରି ବିଶିକେଶନ ଘୋଡ଼ାରେ ଚଢ଼ିକିରି ଆସୁଛେ ଆର୍ ତାର ମାର କୁଲେ ବସୁଛନ୍।
ହଁ।
ଆରେ ମୁଖେ ଚୁମ୍ବ ଦେଇ ମାତ ତାକୁ କଲା ଲିଙ୍ଗନରେ ଭିଡ଼ି ଧରିଲା ଭିଡ଼ିଣ।
ଏରେ ପିଲା ରେ।
ଆରେ ସାତ ଜନ୍ମ ଅନ୍ଧ କିବା ଆର୍ ପାଇଲା ନୟନ ରେ, ପାଇଲା ନୟନ। ବାବରେ, ମା ମା ବୋଲିକିରି ବିଶିକେଶନ ଆସିଲା, ତାର କୁଲେ ଯାଇକିରି ବସା ଯେତେବେଳେ ବାବରେ ସେ ବିଶିକେଶନର ମା ତାର ମୁଖରେ ଚୁମ୍ବ ଦେଇକିରି ଆଲିଙ୍ଗନ କରିକି ଭିଡ଼ି ଧରିକିରି ପୁରେ ପୁରେ ବୋଲୁଛି ଆର୍ କାନ୍ଦୁଛି କେତେ କେତେ।
ଆହା। ହଁ। ହେଇ। ହଁ। ହଁ ହଁ।
ସେଇ ସମୟରେ ଅନ୍ତରୀକ୍ଷରେ ଥାଇକିରି ଭଗବାନ କହିଲେ, ଆରେ କର୍ଣ୍ଣ ରାଜା, ତୁଇ ଏଡ଼େ ବଡ଼ ପରୀକ୍ଷାରେ ମୋର ପାସ୍ ହେଇଗଲୁ ରେ।
ହଁ।
ହଁ, ତୋତେ ମୁଇଁ ନିଜେ ଭଗବାନ ଆସିକି ତୋତେ ମୁଇଁ ପରୀକ୍ଷା କରୁଥିଲି। ଦେଖ ମୋର ଶଙ୍ଖ ଚକ୍ର ଗଦା ପଦ୍ମ, ହେଲେ ମନେ ରଖିଥା, ଆର୍ ବି ଯଦି କେହି ଯଦି ଆସବାର ତୋର ପୁଅକେ ମାରିକିରି ଦିଏ ବଲବା, ଆର୍ ତୁଇ କେଭେ କାହାକେ ନାଇଁ ଦେବୁ।
ହଁ।
ମୁଇଁ ନିଜେ ଭଗବାନ ଆସିଥିଲି, ତୋର ପୁଅକେ ମୋର ଚକ୍ର ହାଡ଼ରେ ରଖିକରି ମାୟା ବିଶିକେଶନ ଗୁଟେକେ ତୁଇ ମାରି ଦେଇଛୁ।
ହଁ।
ହେଁ, ତୋର ନିଜର ପୁତ୍ରକେ ମୁଇଁ ଚକ୍ର ହାଡ଼ରେ ରଖିଦେଇଛେ ରେ ବାବୁ, ଏନ୍ତାର ତୁଇ କାହାକେ କେଭେ ନାଇଁ ଦେବୁ, ଏନ୍ତା ଭିକ୍ଷା କେଭେ କାହାକେ ନାଇଁ ଦେବୁ ବୋଇଲେ।
ହଁ।
ଆର୍ ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ସେଇ ସମୟରେ କାଣା ହେଲା? ଆଗୋ କର୍ଣ୍ଣର ପତ୍ନୀ ଅଭିଶାପରେ ଜାଣ, ଆର୍ କଳି ଯୁଗେ ନାହିଁ ମୋର ବେନି ଚରଣ।
ହଁ।
ସେ କର୍ଣ୍ଣ ପତ୍ନୀ ଯେନ୍ ଅଭିଶାପ ଦେଇଥିଲା ଆଗରୁ, ତେଣୁକରି ତାର ଅଭିଶାପରେ ଆମର ଧନା ଆଗୋ କର୍ଣ୍ଣର ପତ୍ନୀ ଅଭିଶାପରେ ଜାଣ, ଆର୍ କଳି ଯୁଗେ ନାହିଁ ମୋର ବେନି ଚରଣ।
ହଁ।
ଯେବେ ଅବିଶ୍ୱାସ ଲାଗଇଛି ତା ଆଗୋ ଜଗନ୍ନାଥ କିମ୍ବଦନ୍ତୀ ପଢି ଦେଖ ଯେ ଧନରେ ଲେଖା ହୋଇଛି ତହିଁରେ। ଆଗ ପଦ ପଦ ଆଣି ଗୋ ଗୀତ କରି ପୁଣେ, ଏଟା ପଦ ପଦ ଆଣି ଗୋ ଗୀତ କରି ପୁଣେ, ଏଟା ମୂର୍ଖ ବିପିନ ବୋଲେ ରେ, ଏଟା ମୂର୍ଖ ବିପିନ ବୋଲେ ରେ, ଧନ ମୂର୍ଖ ବିପିନ ବୋଲେ, ଏଟା ମୂର୍ଖ ବିପିନ ବୋଲେ ରେ, ସୁନା ଧନ ରାନୀ ମୂର୍ଖ ବିପିନ ବୋଲେ।
ହେବାଟା ହେଲା।
କବାଟ ଖୋଲା ସେ ହେଲା ବୋଲେ।
ହେବାଟା ହେଲା ଯୁଗ ବାବୁ।
ହଁ ହଁ।
ତମେ ତମର ଘରକେ ଫିରି ଯାଅ।
ମୁଇଁ ଫିରି ଯିମି?
ହଁ।
ବାବରେ ଦେଖବ, ଆମେ ପରେ ଫିରି ଯିମା।
ନାଇଁ ହେଇପାରେ।
ମୁଇଁ ଇ ଘୁଲଘୁଲା ଗାଁର ଏରିଆର ମୁଇଁ ଜହକେ ନାଇଁ ଜାନବା, ଯେନେ ଲଟକି ମିୟର ଛାଡ଼ା ନାହିଁ।
ବେଶ।
ଜାଗା ଘା ହେଇଯାସି ଗୋ ମାଇ।
ହଁ।
ଏ ନନି, ଇମାନେ ଗଲା ନୁହେଁ ସୁର ପାଇବା। ଇମାନେ ପରେ ଇ ଘୁଲଘୁଲା ପଦାର ଏରିଆର ଜକ୍ ପରେ ଜେନେ ଲଟକି ସନା ନାଇଁ ଛାଡ଼।
ହଁ।
ବାବୁ ଗୋ।
ହଁ।
ଆମର ସୋନପୁର ଆମର ସୁରେଶ୍ୱରୀ ଏକାଡେମୀ ହେ ଜନେ ପୈରି ଛକ ଅଛି।
ହଁ। ହଁ ହଁ।
ପାଣିଗ୍ରାହୀ ଚା ଦୁକାନ।
ହଁ।
ବାବା ଚା ଦୁକାନ।
ହଁ।
ହେନେ କାଣା ମିଲସି ଜାନିଛ?
କାଣା ମିଲସି?
ନରେନ୍ଦ୍ର ଛାପା, ନରେନ୍ଦ୍ର ଭାଁ।
ହଁ ହଁ ହଁ।
ଇ ଘୁଲଘୁଲା।